ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ତଳସାହିଠାରେ 26ତମ ଷୋହଳ ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହା ଗତ 19 ତାରିଖ ଘଟ ଉତ୍ତୋଳନ, 20 ତାରିଖ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ 22 ତାରିଖ ଦଧି ନେଇ ସାହି ଭ୍ରମଣ କରିବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ ମୁଖ୍ୟ ପୂଜକ ଭାବେ ଷଡ଼ଙ୍ଗୀ ନନା, ସଂଗ୍ରାମ ନନା, ରାଧାକୃଷ୍ଣ ପୂଜା ଆରାଧନା କରିଥିଲେ। ଏଥିରେ କମିଟିର ସଭାପତି ପ୍ରଦୀପ ମହାନ୍ତ, ସମ୍ପାଦକ କିଶୋର ମହାନ୍ତ, କୋଷାଧ୍ୟକ୍ଷ କୃଷ୍ଣା ମହାନ୍ତ, ଉପଦେଷ୍ଟା ମଣ୍ଡଳୀ ରବି ମହାଙ୍କୁଡ଼, ମକରା ମହାନ୍ତ, କଂଗ୍ରେସ ମହାନ୍ତ, ଶ୍ୟାମସୁନ୍ଦର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ ରାଜାରାମ ମହାନ୍ତ, ସୌଯୋଗ ମଣ୍ଡଳ, ହରେକୃଷ୍ଣ ମହାନ୍ତ, ସନ୍ଧ୍ୟାରାଣୀ ମଣ୍ଡଳ, ଦମୟନ୍ତୀ ମହାନ୍ତ ଓ ହେମଲତା ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।